ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମାଜିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମାଜିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ସରକାର ହାୟ ହାୟ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋହନ ମାଝୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମୋହନ ମାଝୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଡବଲ ଇଞ୍ଜିନ ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଡବଲ ଇଞ୍ଜିନ ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମୁଁ ପବିତ୍ର ରଞ୍ଜନ ମହାନ୍ତି, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ କଳା ବ୍ୟାଚ୍ ପରିଧାନ କରିକି ଯେଉଁ ପ୍ରତିବାଦ କରୁଛନ୍ତି, କାହିଁକି କରୁଛନ୍ତି ଆଉ ଉଦ୍ଦେଶ୍ୟ କ'ଣ?
ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଏପ୍ରିଲ 29 ତାରିଖ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ଡାକରା କ୍ରମେ ଓଡ଼ିଶାର 30ଟି ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଯେଉଁ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବି, 6 ଦଫା ଦାବି ଯେଉଁ ସମ୍ମିଳିତ ଦାବିପତ୍ର ପ୍ରତ୍ୟେକ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସେଦିନ ମଧ୍ୟ ଆମେ ପ୍ରତ୍ୟେକ ଜିଲ୍ଲା କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ବହୁ ସାମ୍ବାଦିକ ଏକତ୍ରିତ ହୋଇଥିଲେ, କାରଣ ସାମ୍ବାଦିକମାନେ କରିଆସୁଥିବା ତାଙ୍କର ବିଭିନ୍ନ ଦାବି ଭିତରେ 6 ଦଫା ଦାବି ବିଗତ ଦିନରୁ, ବିଗତ ସରକାର ସମୟରୁ କରିଆସୁଥିଲେ ମଧ୍ୟ ଅଦ୍ୟାବଧି ତାହା ପୂରଣ ହୋଇପାରିନାହିଁ। ଏଇ ଯେଉଁ ରାଜ୍ୟରେ ଭାଜପା ସରକାର ବର୍ତ୍ତମାନ ଶାସନ କରୁଛନ୍ତି, ଯେତେବେଳେ ଆମର ଭୁବନେଶ୍ୱରରେ ରାଜରାସ୍ତାରେ ଆମର ଆନ୍ଦୋଳନ ଚାଲିଥିଲା, ସେତେବେଳେ ବିଜେଡ଼ି ସରକାର ଥିଲେ। ସେତେବେଳେ ଏ ସରକାର ସେତେବେଳେ ବିରୋଧୀ ସରକାରର ଭୂମିକା ନିର୍ବାହ କରୁଥିଲେ ଏବଂ ଏଇ ମୋହନ ମାଝୀ ସେତେବେଳେ ଜଣେ ସାଧାରଣ ବିଧାୟକ ହିସାବରେ, ବିରୋଧୀ ଦଳ ନେତା ହିସାବରେ ଆସିଥିଲେ, ଆମ ପାଖରେ ଛିଡ଼ା ହେଇଥିଲେ ଏବଂ ନିଜେ ସେମାନେ ସରକାରରେ ଆସିଲେ ଆମ ଦାବିକି ପ୍ରଥମେ ପୂରଣ କରିବେ ଏବଂ 6 ମାସ ଭିତରେ ପୂରଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି 6 ମାସ ଯାଏ, ଆଜି 2 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଏଇ ସାମ୍ବାଦିକମାନେ ଯେଉଁମାନେ ଖରା ବର୍ଷା ରାତି ଦିନ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କ ଅଧିକାରକୁ ସେମାନେ ପ୍ରଦାନ କରୁଛନ୍ତି, ବର୍ତ୍ତମାନ ସେମାନେ ନିଜ ଅଧିକାର ପାଇପାରୁନାହାନ୍ତି, ଯାହା ଅତି ନିନ୍ଦନୀୟ। ଏବଂ ଏ ସରକାରଙ୍କୁ ଆମେ ଭର୍ତ୍ସନା କରୁଛୁ ଯେ ରାଜ୍ୟ ସରକାର, ତମେ ତୁରନ୍ତ ଆମର ଏ 6 ଦଫା ଦାବି, ତା ମଧ୍ୟରେ ଅଛି ସାମ୍ବାଦିକମାନଙ୍କୁ ପେନସନ୍ ଦିଆଯାଉ, ଯେଉଁମାନେ ଅଧିଶ୍ରୁତି ସାମ୍ବାଦିକ ସେମାନଙ୍କୁ କମିଟି ଗଠନ କରାଯାଉ, ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ବର୍ତ୍ତମାନ 5 ଲକ୍ଷ ଟଙ୍କା ଦିଆଯାଉଛି, ତାକୁ 10 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ ଏବଂ ପ୍ରତ୍ୟେକ ଜାଗାରେ ଆକ୍ରମଣ ହେଉଛି ସାମ୍ବାଦିକ ଉପରେ, ସାମ୍ବାଦିକ ସୁରକ୍ଷା ଆଇନକି ବର୍ତ୍ତମାନ ପ୍ରଥମେ ଲାଗୁ କରାଯାଉ ଏବଂ ଏକ ରାଜ୍ୟରେ ଏକ ପ୍ରେସ୍ ଏକାଡେମୀ ଗଠନ କରାଯାଉ। ଏଇ 6 ଗୋଟି ଦାବି ବା ସରକାର ପାଇଁ ବିଶେଷ କିଛି ନୁହେଁ, କିନ୍ତୁ ସରକାର କାହିଁ ମନ ବଳାଉନାହାନ୍ତି, କାହିଁ ଚିରନିଦ୍ରାରେ ଶୋଇଛନ୍ତି, ଆମେ ଜାଣିପାରୁନୁ। ଯଦି ଏପରି ଘଟେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସରକାରକୁ ଅଚଳ କରିଦେବୁ, ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ସରକାରଙ୍କର ଯେଉଁ ସପୋର୍ଟ ଆମେ କରୁଛୁ, ତାକୁ ମଧ୍ୟ ବିରୋଧ କରିବୁ।